କୋଟପାଡ଼ ହିନ୍ଦୁ ସମାଜ ପକ୍ଷରୁ କୋଟପାଡ଼ ବ୍ଲକ ସମ୍ମୁଖରେ ଧାରଣା ଦିଆଯିବା ସହ କୋଟପାଡ଼ ବିଡିଓଙ୍କ ଜରିଆରେ ରାଜ୍ୟପାଳଙ୍କୁ ଏକ ସ୍ମାରକୀ ପତ୍ର ପ୍ରଦାନ କରାଯାଇଛି। ଗତ ଏପ୍ରିଲ 12ରେ ସମ୍ବଲପୁରରେ ହିନ୍ଦୁମାନଙ୍କ ରାଲିରେ ଅନ୍ୟ ଧର୍ମର ଅପରାଧିକ ଷଡ଼ଯନ୍ତ୍ର ଏବଂ 14 ତାରିଖରେ ଗୋଟିଏ ପରିବାରଙ୍କ ଘରେ ପଶି ଜଣେ ଯୁବକଙ୍କୁ ନିର୍ମମ ଭାବେ କ୍ରୂରତାପୂର୍ଣ୍ଣ ହତ୍ୟା କରିବା ଓ ଓଡ଼ିଶାରେ ପାକିସ୍ତାନୀ ପତାକା ଉଡ଼ାଇ ନାରା ଦେଇ ଦେଶଦ୍ରୋହ କାର୍ଯ୍ୟକୁ ନିନ୍ଦା କରିଛି ହିନ୍ଦୁ ସମାଜ। ଏଣୁ ପ୍ରକୃତ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରି ରାଜ୍ୟପାଳଙ୍କୁ ଏହି ସ୍ମାରକୀ ପତ୍ର ପ୍ରଦାନ କରାଯାଇଥିବା କୁହାଯାଇଛି।
ଆମେ ହିନ୍ଦୁ ସମାଜ ମାନ୍ୟବର ରାଜ୍ୟପାଳକୁ ଗୋଟେ ଦାବିପତ୍ର ଦେଉଛୁ। ଏଇ ଭାରତର ଗଣତନ୍ତ୍ର ମଧ୍ୟରେ ଏ ପ୍ରକାର କାର୍ଯ୍ୟ ନିନ୍ଦନୀୟ ଏବଂ ସ୍ଥାନୀୟ ସରକାର ପାଖରେ ସୂଚନା ଥିଲେ ବି ସରକାର ତାକୁ, ଏ ପୋଲିସ ବିଭାଗ ତାକୁ ରଖିପାରିଲେ ନାହିଁ, ଯାହାଦ୍ୱାରା କି ହିନ୍ଦୁ ସମାଜକୁ ଆଘାତ ଆସିଛି। ସେଥିପାଇଁ ଆମେ ହିନ୍ଦୁ ସମାଜ ଆଜି ଏକଜୁଟ ହେଇ ମାନ୍ୟବର ରାଜ୍ୟପାଳକୁ ଯେଉଁ ଦାବି ଦେଇଛୁ, ଯେଉଁମାନେ ଦୋଷୀ ଅଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପଦକ୍ଷେପ ନିଆଯାଉ ବୋଲି ଆମର ଦାବି।
ଏହି ପ୍ରତିବାଦ ସଭାରେ ସମସ୍ତ ହିନ୍ଦୁ ସମାଜର ମୁଖିଆ, ମହିଳା ଓ ପୁରୁଷ ଯଥା ଆଦିବାସୀ ସମାଜ, ଦୁରୁଆ ସମାଜ, ଧିସାରୀ ସମାଜ, ହରିଜନ ସମାଜ, ଆଦିବାସୀ ହନୁମାନ ଭକ୍ତ ସମାଜ, ବ୍ରାହ୍ମଣ ସମାଜ, କରଣ ସମାଜ, ଜୈନ ସମାଜ ଏବଂ ଇସ୍କନ ସମାଜ ପ୍ରମୁଖ ଯୋଗ ଦେଇଥିଲେ। ରାଜ୍ୟ ସରକାର ରାଜ୍ୟରେ ହୋଇଥିବା ହିନ୍ଦୁଙ୍କ ଉପରେ ଅନ୍ୟାୟ ବିରୁଦ୍ଧରେ ଖୁବ୍ ଶୀଘ୍ର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ହିନ୍ଦୁ ସମାଜ।
ସମ୍ବଲପୁରରେ ଯେଉଁ ପ୍ରକାର ଆମର ହିନ୍ଦୁ ଭାଇମାନଙ୍କୁ ଯେମିତି କୁଠାରଘାତ ହେଇଥିଲା, ସେ ସରକାର ମଧ୍ୟ ଜାଣିକରି ଅଜାଣା ହେଲା। ସରକାର ପ୍ରତି ଆମର ନିନ୍ଦନୀୟ ଅପରାଧ ବୋଲି ଆମେ ଭାବୁଛୁ। ଆଉ ବିଧର୍ମୀମାନଙ୍କୁ ଏଇ ଦଣ୍ଡରୁ ଦଣ୍ଡିତ ଦିଆଯାଉ।
ହିନ୍ଦୁ ସମାଜ ନିଜ ଆସ୍ଥା, ବିଶ୍ୱାସ ଓ ସାମ୍ବିଧାନିକ ଅଧିକାରକୁ ରକ୍ଷା କରିବା ପାଇଁ ଏକଜୁଟ ହୋଇ ବର୍ତ୍ତମାନ ହିନ୍ଦୁ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କ ମର୍ଯ୍ୟାଦାରେ ଚାଲୁଛନ୍ତି। ଯଦି ଅନ୍ୟାୟ ସୀମା ଟପିବ, ହିନ୍ଦୁ ସମାଜ ପର୍ଶୁରାମଙ୍କ ଆଚରଣକୁ ଆପଣାଇବାକୁ ପଛଘୁଞ୍ଚା ଦେବ ନାହିଁ ଏବଂ ରାଜନୈତିକ ସ୍ତରରେ ହିନ୍ଦୁ ଗୋଟିଏ ସ୍ୱରରେ ଜବାବ ଦେବ, ତାହାର ଇତିହାସ ରହିଛି ବୋଲି କହିଛି ହିନ୍ଦୁ ସମାଜ। କୋଟପାଡ଼ରୁ ସୁନୀଲ ଦାସଙ୍କ report, freetospeak.in।